ଦର୍ପଣ ରାକ୍ଷସ।
ସଖା, ଗୁପ୍ତଚର ଠାରୁ ମୁହିଁ ପାଇଛି ସନ୍ଦେଶ।
ସଖା, ସଖା,
ନିକୁମ୍ଭିଲା ବଟ ତଳେ କରିବାକୁ ଯଜ୍ଞ ଯାଉଛି ସେ ପାପିଷ୍ଠ ଇନ୍ଦ୍ର।
ସଖା,
ଯଜ୍ଞରୁ ଉଦ୍ଭବ ହେବ ଦେବ ଦଳନ ରଥ।
ସଖା।
ଦେବ ଦଳନ ରଥରେ ବସିଲେ ତ୍ରିପୁର କରିଦେବ ଧ୍ୱଂସ। ଦଶା ତ୍ରିପୁର କରିଦେବ ଧ୍ୱଂସ। ଏବେ କଣ କରିବା ସଖା?
ନାହିଁ ବୀର ବିଭୀଷଣ। ସହିଲି କଷ୍ଟ ଭୀଷଣ,
ସଖା,
ଅସହ୍ୟ ହେଲାଣି ପ୍ରାଣ ମୋର ହେ ଭକ୍ତ ଶେଖର, ଦିଅ ବୁଦ୍ଧି ବତାଇଣ।
ସଖା,
ଏକା ବୀର ଇନ୍ଦ୍ରଜିତ ହେ,
ସଖା, ସଖା,
ଦେଉଛି ମୋତେ ଦୁଃଖ, ଅସହ୍ୟ ହେଲାଣି ପ୍ରାଣ ମୋର ହେ ଭକ୍ତ ଶେଖର, ଦିଅ ବୁଦ୍ଧି ବତାଇଣ।
ସଖା, ସଖା, ଇନ୍ଦ୍ରଜିତକୁ ମାରିବାକୁ ଅଛି ଏକ ଉପାୟ, ହେଲେ ତାହା ଅସାଧ୍ୟ ଅଟେ ସଖା।
ସଖା, କୁହ ସଖା, ଅସାଧ୍ୟ ହେଲେ ମଧ୍ୟ କରିବାକୁ ଚେଷ୍ଟା କରିବି।
ସଖା, ତେବେ ଶୁଣ ସଖା, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ ହେ, ଇନ୍ଦ୍ରଜିତେ କରିବ ନିଧନ ହେ। 12 ବର୍ଷ ତିନି ନିୟମ ପାଳିଥିବ ସଖା। 12 ବର୍ଷ ତିନି ନିୟମ ପାଳିଥିବ ସଖା। ତିନି ନିୟମ ଯିଏ ପାଳନ ତାର ହସ୍ତେ ଇନ୍ଦ୍ରଜିତ ନିଶ୍ଚୟ ମରିବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ, ନିଶ୍ଚୟ ମରିବ ଇନ୍ଦ୍ରଜିତ ହେ।
ପୁରାଣ ପୋଥିରେ ତାହା ମୁଁ କହୁଛି ସଖା।
ନାହିଁ ବିଭୀଷଣ କିମ୍ବା କହିଲା ଈଶାନ।
ସଖା,
ଶୟନ ଭୋଜନ ମୈଥୁନ ହେ, ମୈଥୁନ ହେ।
କିଏ ଅଛି ମାରୁତି?
ପୁରୀ ଦୀର୍ଘ 12 ବର୍ଷ ଜଣ ହେ।
ସଖା,
ସୀତା ନିବାସ ମୋର ବିଫଳ